କେଉଁଠି ବି ନାହିଁ ସରକାର ବିରୋଧୀ ହାୱା, ସବୁଠି ସରକାରଙ୍କ ସପକ୍ଷରେ ହାୱା। 5 ରାଜ୍ୟ ବିଧାନସଭା ନିର୍ବାଚନରେ ଉଡ଼ିକି ଆସିବ ବିଜେପି। ଉତ୍ତରପ୍ରଦେଶରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଥିବା ବେଳେ ତା ପୂର୍ବରୁ ଗତକାଲି ଗଣମାଧ୍ୟମକୁ ପ୍ରଧାନମନ୍ତ୍ରୀ ଦେଇଛନ୍ତି ସବୁଠାରୁ ଲମ୍ବା ସାକ୍ଷାତକାର। ପ୍ରାୟ 70 ମିନିଟ୍ର ଏହି ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ ଦୃଢ଼ତାର ସହିତ କହିଛନ୍ତି ଯେ 5ଟି ଯାକ ରାଜ୍ୟରେ ନିଶ୍ଚିତ ଜିତିବ ବିଜେପି। ବିଜେପି ଦେଶବାସୀଙ୍କ ସେବା କରୁଛି, ଯେଉଁଥିପାଇଁ ଦଳ 2014 ପରେ 2019ରେ ଜବରଦସ୍ତ ବିଜୟ ହାସଲ କରିଛି। ବିଭିନ୍ନ ରାଜ୍ୟ ନିର୍ବାଚନରେ ମଧ୍ୟ ଦଳକୁ ମିଳିଛି ନିରଙ୍କୁଶ ସଂଖ୍ୟା ଗରିଷ୍ଠତା। ତେଣୁ ହାରି ହାରି ଜିତିବା ଶିଖିଥିବା ବିଜେପି ଏଥର 5 ରାଜ୍ୟ ବିଧାନସଭାରେ ମଧ୍ୟ ନିଶ୍ଚିତ ବିଜୟ ହାସଲ କରିବ। ପରିବାରବାଦ କଥା ଉଠାଇ ଅଖିଳେଶଙ୍କ ସମାଜବାଦୀ ପାର୍ଟି ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ସମାଜବାଦୀ ପାର୍ଟିରେ 45 ଜଣ ଯାଦବ ପରିବାରର ଏବଂ ସେମାନଙ୍କର ସମ୍ପର୍କୀୟ ବୋଲି ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କହିବା କଥା, ସେ ସମାଜ ପାଇଁ ମିଥ୍ୟା ସମାଜବାଦରେ ବିଶ୍ୱାସ ରଖନ୍ତି ନାହିଁ। କଂଗ୍ରେସକୁ ମଧ୍ୟ ଛାଡ଼ିନାହାନ୍ତି ପ୍ରଧାନମନ୍ତ୍ରୀ। କଂଗ୍ରେସ ଚଳାଇଥିବା ପରିବାରବାଦ ରାଜନୀତି ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି ମୋଦି କହିଛନ୍ତି। ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଛାଡ଼ିନାହାନ୍ତି। ପାର୍ଲାମେଣ୍ଟରେ ରାହୁଲ ବସନ୍ତି ନାହିଁ କି ଶୁଣନ୍ତି ନାହିଁ ବୋଲି ମୋଦି କହିଛନ୍ତି। ଲଖିମପୁର ଖେରି ପ୍ରସଙ୍ଗରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ମୋଦି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ତଦନ୍ତ ଚାଲିଥିବା ସେ କହିଛନ୍ତି।
जम्मू कश्मीर से शुरू करिए, दो पार्टियां मेन रही वहां, दोनों परिवार की पार्टियां हैं। अभी तक उसका कोई नया नेता देखा ही नहीं। आज देश में जो 18 से 40 साल की उम्र के लोग हैं, उन्होंने इन पार्टियों के जितने नेता देखे एक ही परिवार के देखे हैं। दोनों पार्टी पंजाब में देखिए परिवार वाली पार्टी, आप हरियाणा में देखिए परिवार की पार्टी, उत्तर प्रदेश देखिए परिवार की पार्टी, झारखंड देखिए परिवार की पार्टी, आप तमिलनाडु में जाइए परिवार की पार्टी। ये परिवार ही पार्टी चलाता है, परिवार जो चाहे उनका भला। ये लोकतंत्र के लिए बहुत से बड़ा खतरा है। ये लोग देखिए पूरा परिवार। मुझे एक बार किसी ने चिट्ठी भेजी थी, मैं तो भूल गया आज। उन्होंने कहा कि इनके परिवार से, ये सपा जो है उत्तर प्रदेश का, 45 लोग ऐसे थे जो किसी न किसी पद पर थे। परिवार में 25 साल की उम्र के करीब करीब सभी व्यक्ति को चुनाव लड़ने का मौका दिया गया है। क्या ये परिवारवाद क्या लोकतंत्र के लिए खतरा है? इसलिए मैं कह रहा हूं।